ତିହିଡ଼ିରେ ଗୋଷ୍ଠୀ ସଂଘର୍ଷରୁ ଉତ୍ତେଜନା। କଷଟି ଗୁଜିଦରଡ଼ା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ହିଂସାକାଣ୍ଡରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ବିଗିଡ଼ିଛି ସ୍ଥିତି। ଗତ 30 ତାରିଖରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ କଷଟି ଗାଁର ସନ୍ତୋଷ ପରିଡ଼ା ଗୁରୁତର ହୋଇଥିଲେ। ଭୁବନେଶ୍ୱର ଏକ ଘରୋଇ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଏହି ଖବର ପ୍ରଚାର ହେବା ପରେ ତେଜିଥିଲା ବିବାଦ। ପରିସ୍ଥିତି ବିଗିଡ଼ିବା ଆଶଙ୍କା କରି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାଲେଶ୍ୱର, ମୟୂରଭଞ୍ଜରୁ ପ୍ରାୟ 45 ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ଭଦ୍ରକ ଆରଡ଼ି ଛକରୁ ବାଇପାସ୍ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ସମସ୍ତ ଉଠା ଦୋକାନକୁ ବନ୍ଦ ରଖିଛି ପୋଲିସ। ଗୁଜବ ପ୍ରଚାରକୁ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଦ୍ରକରେ ଇଣ୍ଟରନେଟ୍ ସେବାକୁ 24 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ଆଜି ସକାଳ 6ରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। Bhadrak municipality, Bhadrak block, Dhamnagar NAC, Dhamnagar block ଓ ତିହିଡ଼ି ବ୍ଲକରେ ବନ୍ଦ ରହିଛି ଇଣ୍ଟରନେଟ୍। ଭଦ୍ରକ ସହର ସମେତ ଆଖପାଖ ଅଞ୍ଚଳରେ 27 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଭଦ୍ରକରେ ପହଞ୍ଚି ଆଇନ ଶୃଙ୍ଖଳା ସ୍ଥିତିର ଯାଞ୍ଚ କରିଛନ୍ତି। ଭଦ୍ରକ ଏସ୍ପି ସ୍ଥିତି ଉପରେ ରଖିଛନ୍ତି କଡ଼ା ନଜର। ଗୁଜବରେ ବିଶ୍ୱାସ ନ କରି ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଅପିଲ କରିଛନ୍ତି ପୂର୍ବାଞ୍ଚଳ ଡିଆଇଜି।
ସେଇ ଘଟଣାକୁ କେନ୍ଦ୍ର କରିକିରି ଆମେ ତିନିଟା ଟିମ୍ ଷ୍ଟେଟ୍ ଇଣ୍ଟର ଷ୍ଟେଟ୍ରେ ଆମେ ରେଡ୍ କରିବା ପାଇଁ ଗଠନ କରିଥିଲୁ। ଏ ପର୍ଯ୍ୟନ୍ତ 12 ଜଣ ଗିରଫ କରିସାରିଛୁ। ଆମର ଇଣ୍ଟରନେଟ୍ ସେବା ମଧ୍ୟ ଆମେ 24 ଘଣ୍ଟା ପାଇଁ ଆମେ ତାକୁ ବନ୍ଦ ରଖିଛୁ। ସମ୍ବେଦନଶୀଳ ଘଟଣା ଯେହେତୁ ଅଛି ଏବଂ ଭଦ୍ରକ ଯେହେତୁ କମ୍ୟୁନାଲି ସେନ୍ସିଟିଭ୍ ଏରିଆ ଅଛି, ଆମେ ଆମର police arrangement, elaborate police arrangement ମୁଁ କରିଛୁ।
30/5/25 ତାରିଖ ତିହିଡ଼ି ଥାନାରେ ରୁଜୁ ହୋଇଥିବା ମକଦ୍ଦମା ନମ୍ବର 197/25ରେ ପୋଲିସ ବିଭିନ୍ନ ସ୍ଥାନରୁ ଚଢ଼ଉ କରି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରୁ 12 ଜଣ ମୁଦାଲା ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି ଏବଂ ଅନ୍ୟ ସମସ୍ତ ମୁଦାଲାମାନଙ୍କୁ ଆମେ ଗିରଫ କରିବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରଖିଛୁ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଭଦ୍ରକବାସୀଙ୍କୁ ଅନୁରୋଧ କରୁଛି, ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ପୋଲିସ ଏବଂ ପ୍ରଶାସନକୁ ସହାୟତା କରନ୍ତୁ।
ଭୁବନେଶ୍ୱର ମୃତକଙ୍କ ମରଶରୀର ଭଦ୍ରକରେ ପହଞ୍ଚିଛି। ମରଶରୀର ପହଞ୍ଚିବା ପରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଏହା ସହିତ ନେହେରୁ ଷ୍ଟାଡିୟମ ସମ୍ମୁଖରେ ରାଜରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ରାସ୍ତାରେ ଟାୟାର ଜାଳି ଅବରୋଧ କରି କରିଥିଲେ ନାରାବାଜି। ସେପଟେ ଦୀର୍ଘ 24 ଘଣ୍ଟା ପାଇଁ ଭଦ୍ରକରେ ଇଣ୍ଟରନେଟ୍ ସେବା ବନ୍ଦ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଲୋକେ ଅନଲାଇନରେ ଆର୍ଥିକ କାରବାର କରିପାରିନଥିବାରୁ ଅସନ୍ତୋଷ ସୃଷ୍ଟି ହୋଇଛି। ବ୍ୟବସାୟ ଓ ଅଫିସ କାର୍ଯ୍ୟ ସବୁକିଛି ଠପ୍ ହୋଇଯାଇଛି। ଇଣ୍ଟରନେଟ୍ ସେବା ତୁରନ୍ତ ଆରମ୍ଭ କରିବାକୁ ଲୋକେ ଦାବି କରିଛନ୍ତି।
ଇଣ୍ଟରନେଟ୍ ସହିତ ଆମେ ଦୈନନ୍ଦିନ ପୁରା ତା ସହିତ ଜଡ଼ିତ ଅଛନ୍ତି। ଯଦି ଗୋଟିଏ ମିନିଟ୍ ବି ଇଣ୍ଟରନେଟ୍ ବନ୍ଦ କରିଦେଉଛି, ଆମକୁ ଗୋଟେ ମାନେ ଚାରିଆଡ଼େ ପୁରା ହାହାକାର ଖେଳିଯାଉଛି ଗୋଟେ ପ୍ରକାର। ତା ଦ୍ୱାରା ଅଫିସ କାର୍ଯ୍ୟଠୁ ନେଇକି ପ୍ରତ୍ୟେକଟି କାମରେ ବ୍ୟାଘାତ ଘଟୁଛି।
ଆଜି ସକାଳ 6ଟାରୁ ଆମକୁ ମେସେଜ୍ ଆସିଲା ଯେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ, ଯାହାଦ୍ୱାରା ଆମ ବିଜନେସ୍ କରିବା ପୁରା ଟୋଟାଲ୍ ବନ୍ଦ ହେଇଛି। ମାର୍କେଟ ଉପରେ ବି ପ୍ରଭାବ ପଡ଼ୁଛି। ମୁଁ ଚାହୁଁଛି ଯଥାଶୀଘ୍ର ଏହାର ସମାଧାନ କରିକି ୟାକୁ ବାହାଲ କରାଯାଉ, ଯେମିତି ଆମେ ବି ପ୍ରଭାବିତ ନ ହେଉ, ବିଜନେସ୍ ଫ୍ୟାକ୍ଟର ନ ହେଉ, ଯାହା ବି ପ୍ରୋବ୍ଲେମ୍ ହେଇଛି ତାକୁ ସମାଧାନ ବି କରାଯାଉ।
ଗୋଷ୍ଠୀ ସଂଘର୍ଷ ଘଟଣାରେ ଦୁଇ ପକ୍ଷରୁ ମୋଟ 12 ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଭଦ୍ରକରୁ ମହେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।